ଆଜି ଆମେ ବିଜୁ ଜନତା ଦଳର ପ୍ରତିନିଧି ସମସ୍ତେ ସିଇଓଙ୍କୁ ଭେଟିଲୁ ଆଉ କମ୍ପ୍ଲେନ୍ ଗୋଟେ ନେଇକି ଯାଇଥିଲୁ। ସକାଳେ ମଧ୍ୟ ଆମେ ଆସିଥିଲୁ ଯେ ଭାରତୀୟ ଜନତା ପାର୍ଟି ଆଉ ହିଂସା ଦୁଇ ଜଣ ଯାକ ଉଭୟ ପରସ୍ପର ପରିପୂରକ। "मुँह में ରାମ ନାମ, बगल में छुरी।" ମୁଁ ଏଇଟା କହିବି ଯେ ମୁହଁରେ ରାମ ନାମ କଥା କୁହନ୍ତି, କିନ୍ତୁ ଛୁରୀ ଧରିକି ଚାଲନ୍ତି, ହିଂସା ଭିଆନ୍ତି। ଯଦି ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ସବୁ ଜାଗାରେ ଯଦି ଆଜି ହିଂସା ହେଉଛି, ଆପଣ ସକାଳେ ଆସିଥିଲୁ, ଇରାଶିଷ ଆଚାର୍ଯ୍ୟ ଯେମିତି ଲାଗିକିନା ତାଙ୍କର ଲୋକ ଜଣେ ଲୋକକୁ ବନ୍ଧୁକ ମୁନରେ ଉଠେଇ ନେଇଯାଇଥିଲେ ଏବଂ ବହୁତ କଷ୍ଟରେ ସେ ମାନେ ତାଙ୍କୁ ପୋଲିସରେ ଏଫଆଇଆର୍ ଦିଆହେଇକି ତାଙ୍କୁ ଠାବ କରାଯାଇଛି। ଏବେ ଆମେ ଆସିଛୁ ଯିଏ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ନବୀନ ଜୈନ ଭାରତୀୟ ଜନତା ପାର୍ଟିର, ସିଏ 17 ତାରିଖ ଦିନ ରାତି 9:30ରେ, 17 ତାରିଖ ଦିନ ରାତି 9:30ରେ ଜାମୁତ ଭିଲେଜ, ଯେଉଁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର, ଯେଉଁଠି ବିଜୁ ଜନତା ଦଳର ପ୍ରାର୍ଥିନୀ ଅଛନ୍ତି ଟୁକୁନି ସାହୁଙ୍କର ଯେଉଁମାନେ ସମର୍ଥକ, ସିଏ ଗୋଟେ ବୋଲେରୋ ଗାଡ଼ିରେ ଯାଉଥିଲେ, ମହିନ୍ଦ୍ରା ବୋଲେରୋ, ତାର ନମ୍ବର ହେଉଛି OD 08Q 0272 number। ଗାଡ଼ିରେ କିଏ କିଏ ଯାଉଥିଲେ ନା ଗୌରଚନ୍ଦ୍ର ରାଣା, ସେ ତାଙ୍କ ଘର ହେଉଛି ଗୁଡ଼ବେଲା ତୁଷୁରାର, ଏବଂ ଗଜୁ ଛତ୍ରିଆ ଏବଂ ତାଙ୍କର ଡ୍ରାଇଭର ହେଉଛନ୍ତି ଭୋଳାନାଥ ବେଣିଆ। ଇଏ ତିନି ଜଣକୁ ପାଖାପାଖି 50ରୁ 60 ଜଣ ଲୋକ ଆସି ସଂଘବଦ୍ଧ ଭାବରେ ବାଡ଼ି ଏବଂ ଖଣ୍ଡା ଧରି ଆକ୍ରମଣ କରିଥିଲେ ଏବଂ ଯଦି କହିବୁ ତାଙ୍କଠାରୁ ତାଙ୍କର ସୁନା ଚେନ୍ ଛଡ଼େଇ ନେଇଯାଇଛନ୍ତି ଏବଂ 7500 ଟଙ୍କା କ୍ୟାସ୍ ଥିଲା ମଧ୍ୟ ନେଇଯାଇଛନ୍ତି। ଏହା ନେଇ ସେଠି ତୁଷୁରା ଥାନାରେ ମଧ୍ୟ ଏଫଆଇଆର୍ ହେଇଛି ଏବଂ ପରେ ସେମାନେ ଯେଉଁମାନେ ଏଇ ଗୋଟେ ପୁରା 50-60 ଜଣ ଯେଉଁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ, ସେମାନଙ୍କୁ କିଛି ତା ଭିତରୁ ଚିହ୍ନଟ ମଧ୍ୟ କରାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଶଙ୍କର୍ଷଣ କର୍ମୀ, ଧୁବଲ ମନଭୀରା, ପୃଥ୍ୱୀରାଜ ବାଗ, ରୋହିତ ବାଗ, ଦୋଳ ବାଗ, ଈଶ୍ୱର ବାଗ, ଅଶୋକ ଦୋରା, ଟୁକୁ ପାଣିଗ୍ରାହୀ ଏବଂ ଦେବବ୍ରତ ପାଣିଗ୍ରାହୀ। ଏମାନେ ସମସ୍ତେ ସଂଘବଦ୍ଧ ଭାବରେ ଯେଉଁ ଆକ୍ରମଣ କରୁଥିଲେ, ଏମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ଏ କେସ୍ ମଧ୍ୟ ତୁଷୁରା ଥାନାରେ ଦିଆଯାଇଛି। ଆମେ ନିଶ୍ଚିତ ଭାବରେ ଏଇଠି ଆପଣଙ୍କ ମାଧ୍ୟମରେ ଜରିଆରେ ଜଣାଇବାକୁ ଚାହୁଁଛୁ ଯେ ଆମେ ମାନ୍ୟବର ନିର୍ବାଚନ ଅଧିକାରୀ କମିଶନରଙ୍କୁ ଭେଟିଲୁ ଏବଂ କହିଛୁ ଯେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହିଂସା ହେଲେ ହେଇପାରିବ ନାହିଁ ଆଜ୍ଞା। ଯିଏ ହାରିଯାଏ, ହାରିଯିବାର ଲୋକର ଗୋଡ଼ ସବୁବେଳେ ତଳକୁ ତଳକୁ, ସେ ସବୁବେଳେ ହିଂସା ଭିଆଏ। ଆଉ ଭାରତୀୟ ଜନତା ପାର୍ଟି ଜାଣିଛନ୍ତି ଯେ ସେ ସେ ଜାଗାରେ ହାରିବାକୁ ଯାଉଛନ୍ତି। ତେଣୁ ଏ ମରଣାନ୍ତକ ଆକ୍ରମଣ କରିବା, ଛଡ଼େଇ ନେବା ଏବଂ ସଂଘବଦ୍ଧ ଭାବରେ ଆକ୍ରମଣ କରିବା, ଫ୍ରି ଆଉ ଫେୟାର ଇଲେକ୍ସନ୍ କେବେ ହେଇପାରିବନି ଏମିତି ହେଲେ। ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟ ନିର୍ବାଚନ କମିଶନ ପାଖରେ ଦେଇଛୁ ଏବଂ ଏଫଆଇଆର୍ ମଧ୍ୟ ତାଙ୍କୁ ସବୁ ମାନେ ଡକୁମେଣ୍ଟସ୍ ମଧ୍ୟ ଦେଇଛୁ ଯେ ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ ଏବଂ ଅବାଧ ଏବଂ ନିରପେକ୍ଷ ନିର୍ବାଚନ କେଉଁଭଳି ଭାବରେ ହେବ, ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ମନିଟରିଂ କରାଯାଉ।